ଝୁମି ବେହେରା, ଗ୍ରାମ ପିତାବଳି ଗୁରୁଡ଼ା। ମୁଁ ବାହା ହେଇଥିଲି ତିଳେଶ୍ୱର। ମୋ ସ୍ୱାମୀଙ୍କ ନାଁ ହେଲା ମନମୋହନ ପ୍ରଧାନ। ମୋ ଶ୍ୱଶୁରଙ୍କ ନାଁ ହେଲା ଯେଉଁ ନରୋତ୍ତମ ପ୍ରଧାନ। ମୋ ଶାଶୁଙ୍କ ନାଁ ହେଲା ପୁଷ୍ପଲତା ପ୍ରଧାନ। ମୁଁ ଆଜିକି ଦୀର୍ଘ 4 ମାସ ହେଲା ନା ବିବାହ ହୋଇଥିଲି, କୋର୍ଟରେ ମ୍ୟାରେଜ୍ କରିଥିଲି ମଧ୍ୟ। ସେ ତାପରେ ସାର୍ ଧୀରେ ଧୀରେ ଆମର ଭଲ, ଆମେ ଦୁଇ ଜଣ ଭଲ ସ୍ୱାମୀ ସ୍ତ୍ରୀ ଭଲ ଚଳୁଥିଲୁ। ତାପରେ ଏଇ ଯେଉଁ 3 6 ତାରିଖ ଦିନ ତାଙ୍କ ମା ବାପା ଦୁଇ ଜଣ ଯାକ ଘରକୁ ଡାକିଥିଲେ, କୌଣସି ଗୋଟେ ସମାଧାନ କରିବେ, ଡାକିବେ ବୋଲି ସମାଧାନ କରିଥିଲେ। କହିଲେ କି ତୋ ସ୍ତ୍ରୀକୁ ଜଣେଇବୁନି ଆଉ ଘରକୁ ଆସିବୁ। ସେ ସାର୍ ମଧ୍ୟ ଯାଇଥିଲେ ଆଉ ତାଙ୍କ ମା ବାପ ଶିଖେଇକି ମାନେ ବ୍ଲାକମେଲିଂ କଲା ଭଳିଆ ସାର୍ କରିଛନ୍ତି ମୋତେ, ମାନେ ସାର୍ ଜୀବନରୁ ମାରିଦେବା ପାଇଁ ବିଷ ଦେଇ, ବିଷ ବି ମଧ୍ୟ ମୋ ସ୍ୱାମୀଙ୍କ ହାତରେ ପଠାଇ ଦେଇଥିଲେ। ତାପରେ ଡିଭୋର୍ସ ପେପର୍ ମଧ୍ୟ ପଠାଇ ଦେଇଥିଲେ। ଆଉ ମୋ ଛାତିରେ ମଧ୍ୟ ମୋ ସ୍ୱାମୀ ମାନେ ଫାଶୀ ଦେଲା ଭଳିଆ ଦେଇକି ଛାତିରେ ବି ମଧ୍ୟ ଦୁଇ ତିନି ଥର ନାଚି ଦେଇଛନ୍ତି। ତାଙ୍କ ମା ବାପାଙ୍କ ସହିତ ବି ମୁଁ ସାର୍ ଯେଉଁଦିନ ବିଷ ଆଉ ଡିଭୋର୍ସ ପେପର୍ ପଠାଇଥିଲେ, ମୁଁ ସେଦିନ ତାଙ୍କ ମା ବାପାଙ୍କ ସହିତ କଥା ହେଇଛି। ସାର୍, ମୋ ବାପା ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ବହୁତ କଷ୍ଟ କରିକି ଆଉ ଆମେ ବହୁତ କଷ୍ଟରେ ରହିକି ମଧ୍ୟ ତାଙ୍କ ଗାଡ଼ି ଖଣ୍ଡେ ମୋ ବାପା ଦେଇଛନ୍ତି। ତାପରେ ଟଙ୍କା ପଇସା ବି ମଧ୍ୟ ଦେଇଛନ୍ତି। ମୋ ପାଖରେ ବି ସାର୍ ଯେଉଁ ସ୍କଲାରସିପ୍ ଆସିଥିଲା, ତାପରେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା, ଯେହେତୁ ମୋର ମା ନାହିଁ, ଆମେ ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ବି ସହାୟତା ପାଉଥିଲୁ। ସେ ପଇସା ସବୁ କିଛି ଆମଠୁ ସାର୍ ସେ ମୋ ହଜବେଣ୍ଡ ନେଇକି ଯାଇଛନ୍ତି। ନେଇ ଯାଇସାରିଲା ପରେ ସାର୍ ସେ ରଖିବା ପାଇଁ ନାରାଜ ହେଉଛନ୍ତି। ତାପରେ ସାର୍ ଥାନାରେ ମୁଁ ଏଫଆଇଆର୍ ମଧ୍ୟ ଦେଇଛି। ଆଉ ଥାନାବାଲା କହୁଛନ୍ତି ଆମେ ତାକୁ ଖୋଜୁଛୁ ଆଉ ଆମ କାମ ଆମେ କରୁଛୁ। ତାପରେ ପୁଣି ସାର୍ ପୁଣି ଫୋନ୍ କଲାକୁ ସାର୍ କହୁଛନ୍ତି, ମୁଁ ସବୁ ଆଜିକି 8 ଦିନ ହେଲାଣି ସାର୍ ଫୋନ୍ କରୁଛି, କ'ଣ ହେଲା କ'ଣ ନାହିଁ। ସାର୍ କହୁଛନ୍ତି କି ନା ଆମେ ଖୋଜୁଛୁ। ଖାଲି ତୋ ସ୍ୱାମୀକୁ ଖୋଜିବା ପାଇଁ ଆମେ ଖାଲି ପେଟ୍ରୋଲ ସାରିବୁ କି? ଆଉ ଆମର ଅନ୍ୟ କାମ କିଛି ନାହିଁ କି? ସାର୍ ଏତିକି କହୁଛନ୍ତି। ତାପରେ ମୋ ସ୍ୱାମୀକୁ ଖୋଜୁନାହାନ୍ତି। ତାପରେ ମୋ ଶାଶୁ ଶ୍ୱଶୁର ସାର୍ ଲୁଚେଇକିରି ମୋ ସ୍ୱାମୀକୁ କେଉଁଠି ରଖିଛନ୍ତି, ସେମାନେ ଥାନାରେ ହ୍ୟାଣ୍ଡଓଭର ମଧ୍ୟ କରୁନାହାନ୍ତି। ସାର୍, ମୁଁ ଥାନାବାଲାଙ୍କୁ ବି ସେଦିନ, ମୁଁ ଯେଉଁଦିନ ଥାନାକୁ ଯାଇଥିଲି ଏଫଆଇଆର୍ ଦେବା ଲାଗି, ସେଦିନ ମଧ୍ୟ ଥାନା ସାର୍ଙ୍କୁ ଦେଖେଇଛି ବି।
ଯାଇଥିଲେ?
ଠାକୁରଗଡ଼ ଥାନା। ସେଦିନ ମଧ୍ୟ ମୁଁ ଦେଖେଇଛି, ମୋ ସ୍ୱାମୀ ତାଙ୍କ ଘରେ ଅଛନ୍ତି, ତାଙ୍କୁ ଆରେଷ୍ଟ କର। କିନ୍ତୁ ଥାନାବାଲା ଜମାରୁ ବି ଆରେଷ୍ଟ କଲେନି। କହିଲେ ଆମ ଗାଡ଼ି ଦେଖିକି ସେ ପଳେଇ ଯାଇଥିବ ନା, ଆଉ ଆରେଷ୍ଟ କ'ଣ କରିବା? ତାଙ୍କ ଘରକୁ ବି ସାର୍ ଆମେ ଦୁଇ ତିନି କଦମ ମାତ୍ର ଯାଇଛୁ, ତଥାପି ସାର୍ ମୋ ସ୍ୱାମୀକୁ ଆରେଷ୍ଟ କଲେ ନାହିଁ କି ତାଙ୍କ ଘର ପରିବାର, ତାଙ୍କ ମାଆଙ୍କୁ କି ତାଙ୍କ ବାପାକୁ କାହାକୁ ବି ଆରେଷ୍ଟ କରିନାହାନ୍ତି। ତାଙ୍କ ବାପା ଜଣେ ବଡ଼ ଅଫିସର ବୋଲି ତାଙ୍କୁ ସାର୍ କୌଣସି ପ୍ରକାର ସାର୍ ସହଯୋଗ କରାଯାଉଛି ସେ ବଡ଼ ଲୋକ ବୋଲି। ଆମେ ଯେହେତୁ ଗରିବ ଲୋକ, ଆମର କଥା କୌଣସି ଶୁଣାଯାଉନାହିଁ। ଆମ ବାପା ବି ସାର୍ ଜଣେ ହ୍ୟାଣ୍ଡିକ୍ୟାପ୍, ଆପଣ ଚାହିଁଲେ ଦେଖିପାରିବେ।
ଏ ବିଷୟରେ କୋର୍ଟରେ ଜଣେଇଥିଲେ?
ନାଇଁ ସାର୍, କୋର୍ଟରେ ଜଣେଇ ନାହିଁ, କେବଳ ଥାନାରେ ମୁଁ କେସ୍ ଦେଇଛି। ଏପର୍ଯ୍ୟନ୍ତ କୌଣସି ଫଇସଲା ହେଇନି।
କାଲି ଯୋଉ ଡାକି ମୋତେ।
ତାପରେ ମୋ ବାପାଙ୍କୁ ମଧ୍ୟ ତାଙ୍କ ବାପା ନରୋତ୍ତମ ପ୍ରଧାନ, ତାଙ୍କ ବଡ଼ ଭାଇ ଆଉ ତାଙ୍କ ମାମୁଁ ମିଶିକି କାଲି ତାଙ୍କ ଗାଁରୁ ଜଣେ ମେମ୍ବରକୁ ନେଇକି ବାପାଙ୍କୁ ଘନପୁର ଛକ ପାଖରେ ଗୋଟେ ପାଖକୁ ଡାକିଥିଲେ। ଆଉ କହିଲେ ନାଇଁ, ତମର କ'ଣ ଜିନିଷପତ୍ର, ତମେ ଗାଡ଼ି ଦେଇଛ, ଟଙ୍କା ପଇସା ଦେଇଛ, ଆମେ ଗାଡ଼ିଟା ଆଉ ତମ ଝିଅ ଯେତିକି ଯେଉଁ ପଇସା ସାରିଛି ସେତିକ ଆମେ ଦେଇଦେବୁ। ତାପରେ ସାର୍ କାଲି ବି ତାଙ୍କ ବଡ଼ ଭାଇ ବି ମଧ୍ୟ ଫୋନ୍ କରିଥିଲେ। ତାଙ୍କର ରେକର୍ଡ଼ିଂ ମଧ୍ୟ ବି ମୋ ପାଖରେ ସାର୍ ଅଛି। ସେ ଫେରାଇ ଦେବା ପାଇଁ କହିଛନ୍ତି। କୌଣସି ମୋତେ ନେବା ପାଇଁ କି ମୋ ଜୀବନ ବର୍ବାଦ କରିଦେଇଛନ୍ତି, କୌଣସି ଆକ୍ସନ୍ ନେଇନାହାନ୍ତି।